ହ୍ୟାଲୋ ହାଏ ସାଙ୍ଗମାନେ, ମୁଁ ହେଉଛି ଗୌତମ ଏବଂ ଚାଲନ୍ତୁ ଯିବା ଆଜିର ଫାଷ୍ଟ ବ୍ଲଗ୍। ମୋର ଏଇଟା ଜୀବନର ପ୍ରଥମ ବ୍ଲଗ୍ ଏବଂ ଚାଲନ୍ତୁ ଯିବା।
ବ୍ଲଗ୍ ବନେଇବା ତ କିଛି ଭୁଲ ହେଇଗଲେ ମୋତେ କ୍ଷମା କରିଦେବେ, କାରଣ ମୁଁ ଜାଣିନି କେମିତି ବ୍ଲଗିଂ ଫ୍ଲଗିଂ ହୁଏ। ତ ଫାଷ୍ଟ ବ୍ଲଗ୍ କରୁଛି, ତ ଭୁଲ ହେଲେ ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି କି ସେଟାକୁ ଠିକ୍ କରିବା ପାଇଁ। ଯାହା ବି ଭୁଲ ଅଛି, ଯାହା ବି ଠିକ୍ ଅଛି, କମେଣ୍ଟରେ ସବୁ ଲେଖିକି ମୋତେ କୁହନ୍ତୁ କି ମୁଁ ଜାଣିପାରିବି କୋଉଟା ମୋର ଭୁଲ ହେଉଛି ଆଉ କୋଉଟା ଠିକ୍ ହେଉଛି। ତ ଆଜି ମୋର ଫାଷ୍ଟ ବ୍ଲଗ୍, ତ ଫାଷ୍ଟ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ।
ଏଇଠି ପଡ଼ିବା ଯିବ ପଡ଼ିବି ମଝିରେ। ହ୍ୟାଲୋ ହାଏ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଫାଇନାଲ ଗୀତା ଯଜ୍ଞରେ। ଏବେ ଚାଲନ୍ତୁ ଦେଖିବା।
ଖାଲି 30 ଟଙ୍କା, ଖାଲି 30 ଟଙ୍କା, ଖାଲି 30 ଟଙ୍କା, ଖାଲି 30 ଟଙ୍କା।
ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ଯିବା ଯେଉଁଠି ନଡ଼ିଆ ପୋଡ଼ା ଯାଉଛି। ଏଠି ତ ବହୁତ ଭିଡ଼। ଚାଲନ୍ତୁ ଯିବା ଯଜ୍ଞ କୁଣ୍ଡ ପାଖକୁ, ଦେଖିବା ନଡ଼ିଆ କେମିତି ଭାବରେ ପୋଡ଼ା ଯାଉଛି। ଚାଲନ୍ତୁ ଯିବା।
ସେଠି ଚାଲ, ପ୍ରବଚନ ଚାଲ। କେତେ ଲୋକ ହେଇଗଲେ, କାଲି ଲୋକ ଥିବେନି। ଶୁଣି ପାରିବା ଚା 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 ସେଆଡ଼େ ବୁଲିବା।
ହ୍ୟାଲୋ ସାଙ୍ଗମାନେ, ଏବେ ତ ଦେଖିଲେ ଏଠି ବହୁତ ଭିଡ଼, ଯିଏକି ଏଠି ନଡ଼ିଆ ପୋଡ଼ା ଯାଉଛି ଏଠି ଯଜ୍ଞ କୁଣ୍ଡ ପାଖରେ। ଏଠି ତ ବହୁତ ଭିଡ଼ ଏବେ ଦେଖୁଛନ୍ତି। ଚାଲନ୍ତୁ ଯିବା। ଆପଣମାନେ ଦେଖୁଛନ୍ତି, ସବୁ ବର୍ଷ ପରି ଏ ବର୍ଷ ବି ପ୍ରବଚନ ଦିଆଯାଉଛି ଯଜ୍ଞ ପାଖରେ ଏବଂ ସବୁ ବର୍ଷ ପରି ନୂଆ ନୂଆ ପ୍ରବଚକମାନେ ଆସିଥାନ୍ତି ଏଠାକୁ ପ୍ରବଚନ ଦେବା ପାଇଁ। ଆସନ୍ତୁ ଦେଖିବା ଏବଂ ଶୁଣିବା ତାଙ୍କର ପ୍ରବଚନ।
ପାଇବେ।